ରାଜଧାନୀ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ବାହାର ପୂଜକ ଉପରେ ଦେବୋତ୍ତର ଆୟୁକ୍ତ ରୋକ ଲଗାଇଛନ୍ତି। ଏଣିକି ମନ୍ଦିର ଭିତରେ ବାହାର ପୂଜକ ଦିଅଁଙ୍କ ସେବା ପୂଜା କିମ୍ବା ଦାନ ଦକ୍ଷିଣା ଗ୍ରହଣ କରିପାରିବେ ନାହିଁ। ଯଦି କେହି ଅନୁଷ୍ଠାନର କାର୍ଯ୍ୟ ପରିଚାଳନାରେ କୌଣସି ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେବୋତ୍ତର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୁଧବାର ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ପାଣି ଏନେଇ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ମନ୍ଦିରରେ ନୋଟିସ୍ ଜାରି କରିଛନ୍ତି। ଶ୍ରୀରାମ ମନ୍ଦିରକୁ ପ୍ରତିଦିନ ଅନେକ ଭକ୍ତ ପୂଜା କରିବାକୁ ଆସିଥାନ୍ତି। କୌଣସି ପରିସ୍ଥିତିରେ ସେମାନଙ୍କ ଧର୍ମୀୟ ଭାବନାରେ କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ମନ୍ଦିରରେ କିଛି ବାହାର ପୂଜକ ସେବା ପୂଜା କରି ଦାନ ଦକ୍ଷିଣା ଗ୍ରହଣ କରିବା ନେଇ ଭକ୍ତଙ୍କ ଧାର୍ମୀୟ ଭାବନା ଉପରେ ଘୋର ଆଘାତ ପହଞ୍ଚାଉଥିବା ଆୟୁକ୍ତ ନିକଟରେ ଅଭିଯୋଗ ହୋଇଛି। ମନ୍ଦିରରେ କିଛି ବାହାର ପୂଜକ ସେବା ପୂଜା କରି ଦାନ ଦକ୍ଷିଣା ଗ୍ରହଣ କରିବା ନେଇ ଭକ୍ତଙ୍କ ଧାର୍ମୀୟ ଭାବନା ଉପରେ ଘୋର ଆଘାତ ପହଞ୍ଚାଉଥିବା ଆୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଆୟୁକ୍ତ ବାହାର ପୂଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅନ୍ୟପଟେ ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି, ଆମକୁ ସହଯୋଗ ସାହାଯ୍ୟ କରିବା ପାଇଁ ଆମେ ବାହାରୁ ପୂଜକଙ୍କୁ ଡାକୁଥିଲୁ। ଏବେ ଆଉ ପୂର୍ବ ପରି କିଛି ହେବ ନାହିଁ। ଯାହା ଦେବୋତ୍ତର ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କାର୍ଯ୍ୟ କରାଯିବ।
ସେ ପ୍ରକାର ସେମିତି କିଛି ନାହିଁ। କିଛି ଅସାମାଜିକ ତତ୍ତ୍ୱ ଏଠି ଅନ୍ୟାନ୍ୟ ଯେଉଁ ସେଇ ପ୍ରକାର ବ୍ୟକ୍ତି ଅଛନ୍ତି, ଆମେ 50 ବର୍ଷ ହେଇଗଲା ଆମେ ଏଠି ଅଛୁ, ବଦନାମ କରିବା ପାଇଁ ଆମର ଯେଉଁ ଅଛନ୍ତି ଆମର ଅଥରିଟି ତାକୁ ଲେଖିକି ଦେଲେ। ଏଇ ଯେଉଁ ଥିଲେ ଆମେ ନିଜେ ସହାୟତା କରିବା ପାଇଁ ଜଣେ ଦୁଇ ଜଣଙ୍କୁ ଯେତେବେଳେ ଦରକାର ପଡ଼ିଥିଲା ଏ ଭିଡ଼ ଭାରରେ ଆମେ ରଖିଥିଲୁ ସେବା କରିବା ପାଇଁ, ନ କି ଦକ୍ଷିଣା ନେବା ପାଇଁ। ସେମାନେ ସେଇ କଥାକୁ ବଢ଼େଇ ଚଢ଼େଇକି ଆମର କମିଶନରକୁ ଲେଖିକି ଦେଲେ। ଲେଖିବାଲା ଲୋକ ସଂସାରରେ ବହୁତ ଅଛନ୍ତି, ତେଣୁ ଏଇ ପ୍ରକାରରେ ରିପୋର୍ଟଟା ବାହାର ହେଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବାହାର ଲୋକ ଆସିକି ମନ ମନକୁ ଏଠି କିଛି କାମ କରୁଛନ୍ତି, ଦକ୍ଷିଣା ନେଉଛନ୍ତି, ସେମିତି କିଛି ନାହିଁ। ଆମେ ମାତ୍ର ପବ୍ଲିକକୁ ସେବା ପାଇଁ ଆମେ ବିଶେଷ କାର୍ଯ୍ୟରେ ଆପଣମାନେ ଜାଣିଥିବେ, ଆପଣ ବିଶେଷ ଜାଣିଥିବେ, ପର୍ବପର୍ବାଣୀରେ ଆମେ ଏକୁଟିଆ ପାରିବୁ? ତେଣୁ ଆମେ ରଖିଥିଲୁ। ସେ କିଛି ଲୋକକୁ ବରଦାସ୍ତ ହେଲାନି, ସେମାନେ ବଢ଼େଇ ଚଢ଼େଇକି ଗୁମରାହ କରିବା ପାଇଁ ଏଇଟା କମିଶନରକୁ କହିକି ଅର୍ଡ଼ର ବାହାର କରୁଛନ୍ତି। ଆଗ ବି ନଥିଲା, ଏବେ ବି ନାହିଁ। ଯାହା କମିଶନର ଅର୍ଡ଼ର ଦେଇଛନ୍ତି ଆମେ ମାନିବା ପାଇଁ ବାଧ୍ୟ ଅଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।